ଆମ୍ବୁଲାନ୍ସ ଅଟୋ ମୁହାଁମୁହିଁ, 14 ଗୁରୁତର ଆହତ। ଗତକାଲି ସନ୍ଧ୍ୟା ସମୟରେ ଜଣେ ଆମ୍ବୁଲାନ୍ସ ଚାଳକଙ୍କ ଉନ୍ମୁକ୍ତକାଣ୍ଡ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ବଡ଼ଗୋଲା ଛକରେ। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଶବକୁ ସାହାପୁରକୁ ବୋହି ନେଇଯାଉଥିବା ସମୟରେ ସାମ୍ନା ପଟରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି। ଘଟଣାସ୍ଥଳରେ ଉଭୟ ଗାଡ଼ିରେ ଥିବା 14 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥାଇ ଗାଡ଼ି ଚାଳନା କରୁଥିବା କୁହାଯାଇଛି। ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ସେଥିରେ ଥିବା ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିଲେ।
ମୁଁ ଘରେ ଏଇଠି ବସିଥିଲି ମୋ ଅଫିସରେ। ମୁଁ ଦୌଡ଼ିକି ଆସିଲା ବେଳକୁ ଫଟାଙ୍ଗିଡ଼ି ଶୁଭିଲା, ଧଡ଼ାଙ୍ଗିଡ଼ି ଆବାଜ। ଆଇଲା ବେଳକୁ ତ ଏଇ ଅବସ୍ଥା ଆଉ।
କ'ଣ ଅବସ୍ଥା ହେଇଛି ଆକ୍ଚୁଆଲି?
ଅବସ୍ଥା କ'ଣ, ଡେଡ୍ ବଡି ନେଇକି ଗୋଟେ ଆସୁଥିଲା ଆମ୍ବୁଲାନ୍ସ, ଏଣୁ ଅଟୋରେ ଏମାନେ ଯାଉଥିଲେ। ହେଇଛି ସାମ୍ନା ସାମ୍ନି ମାଡ଼ ଆଉ।
କ'ଣ କେତେ କ'ଣ ଇଞ୍ଜୋର୍ଡ ହେଇଛନ୍ତି?
ଇଞ୍ଜୋର୍ଡ ପାଞ୍ଚ ଜଣଙ୍କୁ ଆମେ ବିଦା କରିସାରିଲୁଣି ମେଡ଼ିକାଲ। ଆଉ ଜଣଙ୍କର ତ ଗୋଡ଼ ମାଡ଼ ହେଇଛି, ଆଉ ଜଣଙ୍କର ମୁଣ୍ଡ ମାଡ଼ ହେଇଛି, ଦି ଜଣଙ୍କର ଏଇଆ ହେଇଛି ଆଉ।
ଆଚ୍ଛା, ଆମ୍ବୁଲାନ୍ସ ଉଲ୍ଟି ପଡ଼ିଥିଲା, ତାକୁ ଆପଣ
ଉଲ୍ଟି ପଡ଼ିଥିଲା, ଆମେ ଠେଲି ତ ସିଧା କଲୁ। ଡେଡ୍ ବଡିଟା ଭିତରେ ଅଛି ଏବେ।
ଡେଡ୍ ବଡି ସେ ଗାଡ଼ି ଭିତରେ ଅଛି। ଡେଡ୍ ବଡି ଆମେ ଗାଡ଼ି କାଲେ ପୋଲିସ ବାଲା ଆସିଲେ, ସେମାନେ ବାହାର
ଆମେ ଭାବିଲୁ କେହି ବୋଧେ ଇଞ୍ଜୁରି ଲୋକ ରହିଛନ୍ତି, ତେଣୁ ଆମେ ଗାଡ଼ିଟାକୁ ସିଧା କରିଦେଲୁ। ତେଣୁ ଦେଖିଲା ବେଳକୁ ଡେଡ୍ ବଡି ଏଟା ହେଲା, ସେଥିପାଇଁ ଗାଡ଼ିଟାକୁ ଆମେ ସିଧା କରିଦେଲୁ।
ଗୁରୁତର ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସମୟରେ ଚାଳକ ଜଣକ ଗାଡ଼ିରୁ ଖସି ପଳାଇ ଯାଇଥିଲା। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲା। ଅନ୍ୟପଟେ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରିଥିବା ଜଣେ ବୃଦ୍ଧଙ୍କୁ ପୋଲିସ ପକ୍ଷରୁ ଥାର୍ଡ ଡିଗ୍ରୀ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବୃଦ୍ଧ ମାନଗୋବିନ୍ଦ ଖୁଣ୍ଟିଆ ଦାବି କରିଛନ୍ତି।
ମାନଗୋବିନ୍ଦ ଖୁଣ୍ଟିଆ।
ଥିଲେ।
କର୍ମ କରିବେ। ଆମେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ତାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କର ଜିନିଷପତ୍ର ଆଣିକି ରଖିଲୁ। ରଖି ସାରିଲା ପରେ ତାଙ୍କର ଦୁଇଟା ମୋବାଇଲ ଆଉ ଚାରି ଛଅଟା ବ୍ୟାଗ ଆଣିକି ରଖି ସାରିଲା ପରେ ତାପରେ ପୋଲିସ ଆସିକି ପହଞ୍ଚିଲେ। ତାପରେ ମୁଁ କହିଛି ରାସ୍ତା ଏପଟକୁ ହେଲା ବେଳକୁ ଛଅ ଜଣ ପୋଲିସ ମୋତେ ଘେରିକି ଗାଡ଼ିରେ ଉଠେଇ ନେଇଗଲେ। କହିଲେ, ତୁ ମଦ ପିଇକି ବହୁତ ମସ୍ତାନି କରୁଛୁ। ଏଇ ଘଟଣା। ତାପରେ ଏଠୁ ନେଇଗଲେ, ଯାଇକି ଥାନା ଭିତରେ ମୋତେ ପିଟିଲେ। ପିଟି ସାରିଲା ପରେ ମୋ ହାତ ଆଉ ଗୋଡ଼ ଜଖମ।
ଛି।
ଗାଲ ଛିଣ୍ଡିଛି। ଏଇଠି ଗାଡ଼ିରେ ଉଠେଇଲା ବେଳେ ଠେଲିକି ମୋତେ ଜଣେ ଉଠେଇଛନ୍ତି, ମୋ ଗାଲ ଛିଣ୍ଡି
ଲେ।
ସେ କଥା ମୁଁ ଜାଣିନି, ସେମାନେ ଜାଣିଥିବେ।
ଗଲେ।
ମୁଁ ଉଦ୍ଧାର କରିସାରିଲା ପରେ ସେ କହୁଛନ୍ତି, ତୁ ଗାଡ଼ି ଦଉଥିଲୁ, ଅମୁକ କରୁଥିଲୁ, ସେଇ ଯୋଗୁଁ ଆମେ ଉଠେଇକି ନେଇଗଲୁ। ନା, ହାତ ତ ନିଏ ଭିତରେ ଢୋକେଇ ଦେଲେ। ତାପରେ ଜିଲ୍ଲା ପରିଷଦ ଗଲା ପରେ ବାଇକ୍ କାଢ଼ିଦେଲେ। ହଁ, ଜଣକୁ ଚିହ୍ନିଛି, ଦୁଇ ଜଣଙ୍କୁ ଚିହ୍ନିଛି। ନ୍ୟାୟ ମିଳିବା ଦରକାର। ମୁଁ ଏତେ ଲୋକଙ୍କର ଉପକାର କରିସାରିଲା ପରେ ମୋର ନ୍ୟାୟ ମିଳିବା କଥା। କେବଳ ମୋତେ ଜିଲ୍ଲା ପରିଷଦ କହିଲା, ପୋଲିସ ବାଲାଙ୍କୁ ଡାକ କଲି। ମୁଁ ଆସିକି ପୋଲିସ ବାଲାଙ୍କୁ କହିଲି, ମୁଁ ଜିଲ୍ଲା ପରିଷଦ ଡାକୁଛି। ତାପରେ ସେ ଗଲେ। ତାପରେ ମୁଁ ଏଇଠି ଆସିକି ହେଇଛି, ମୋତେ ଏଇ ମୋ ଗାମୁଛା ପଡ଼ିଛି, ମୋତେ ଉଠେଇକି ଗାଡ଼ିରେ ନେଇଗଲେ। କହିଲେ, ମଦ ପିଇଛୁ, ଚାଲ ଥାନାକୁ।
ହଁ, କୁହ।
ମଦ ପିଇବା ନିଶା ଛାଡ଼ିଲାଣି ନା।
ତେବେ ରାତିରେ ଆମ୍ବୁଲାନ୍ସକୁ ପୋଲିସ ଟ୍ରେନ୍ ଯୋଗେ ଥାନାକୁ ଆଣିଥିବା ବେଳେ ଅଟୋଟି ରାସ୍ତାରେ ପଡ଼ିଥିବା ଜଣାଯାଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆମ୍ବୁଲାନ୍ସ ଚାଳକକୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.